ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଭାରତୀୟ ଫ୍ୟାନ୍ଙ୍କ ପାଇଁ ଦୁଃଖଦ ଖବର। ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ବେଳେ ବୁଧବାର ଦ୍ୱିତୀୟ ୱାର୍ମ ଅପ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଆସନ୍ତା 23 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରୁ ଏହାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ପାକିସ୍ତାନ ମ୍ୟାଚ୍ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ସର୍ବଦା ଉତ୍କଣ୍ଠାର କାରଣ ପାଲଟିଥାଏ। ତେବେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏହି ମ୍ୟାଚ୍ ଉପରେ ଛାଇଯାଇଛି ସଙ୍କଟର କଳା ବାଦଲ। ମେଲବୋର୍ଣ୍ଣ କ୍ରିକେଟ କ୍ଲବରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ସରିଛି। ଏହି ମ୍ୟାଚ୍ ଉପରେ ରହିଛି ଇନ୍ଦ୍ରଦେବଙ୍କ କୋପ। ଉକ୍ତ ଦିନରେ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ ମେଲବୋର୍ଣ୍ଣରେ ବର୍ଷାର ସମ୍ଭାବନା ରହିଥିବା ବେଳେ 21, 22 ତାରିଖରେ ସାମାନ୍ୟ ବର୍ଷା ଆକଳନ କରାଯାଇଛି ଏବଂ 23 ତାରିଖରେ କିନ୍ତୁ ଘଡ଼ଘଡ଼ି ସହିତ ବର୍ଷାର ଆକଳନ କରାଯାଇଛି। ଉକ୍ତ ଦିନରେ ବର୍ଷା ହେବାର 60% ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ସଙ୍କଟ ମଧ୍ୟରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଜିତି ନେଇଛି ଭାରତ। ମହମ୍ମଦ ସାମିଙ୍କ ଘାତକ ବୋଲିଂ ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍କୁ 6 ରନ୍ରେ ଜିତି ନେଇଛି ଭାରତ। ବ୍ରିସବେନ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଲୋକେଶ ରାହୁଲ 57 ଓ ସୂର୍ଯ୍ୟକୁମାର ଯାଦବ 50ଙ୍କ ବ୍ୟାଟିଂରେ 7 ୱିକେଟ୍ରେ 186 ରନ୍ କରିଥିଲା। ଜବାବରେ ନିର୍ଦ୍ଧାରିତ ଓଭରରେ ଅଷ୍ଟ୍ରେଲିଆ 180 ରନ୍ରେ ଅଲଆଉଟ୍ ହୋଇଥିଲା। ଅନ୍ତିମ ଦୁଇ ଓଭରରେ ଅଷ୍ଟ୍ରେଲିଆକୁ 16 ରନ୍ ଆବଶ୍ୟକ ଥିବାବେଳେ ହାତରେ ଥିଲା 6 ୱିକେଟ୍। 19ତମ ଓଭର ବୋଲିଂ କରୁଥିବା ହର୍ଷଲ ପଟେଲ ମାତ୍ର 5 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଅନ୍ତିମ ଓଭରରେ 11 ରନ୍ ଦରକାର ଥିବାବେଳେ ନିଜର ପ୍ରଥମ ଓଭର ବୋଲିଂ କରିବାକୁ ଆସିଥିଲେ। ବୁମରାଙ୍କ ବଦଳ ଖେଳାଳି ଭାବରେ ସାମିଲ ହୋଇଥିବା ସାମି ଗୋଟିଏ ପରେ ଗୋଟିଏ ୟର୍କର ମାରିବା ସହିତ ଭାରତକୁ ବିଜୟୀ କରିଥିଲେ। ପ୍ରଥମ ଦୁଇ ବଲ୍ରୁ ପ୍ୟାଟ୍ କମିନ୍ସ 4 ରନ୍ କରିଥିବା ବେଳେ ତୃତୀୟ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଲଙ୍ଗଅନ୍ ବାଉଣ୍ଡ୍ରିରେ କ୍ୟାଚ୍ ହୋଇଥିଲେ। ଚତୁର୍ଥ ବଲ୍ରେ ଆଷ୍ଟନ ଆଗର ରନ୍ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ବଲ୍ରେ ଏକ ୟର୍କରରେ ଜୋସ୍ ଇଂଲିଶଙ୍କୁ ଆଉଟ୍ କରିଥିଲେ ସାମି। ଅନ୍ତିମ ବଲ୍ରେ ବିଜୟ ପାଇଁ 7 ଓ ସୁପର ଓଭର ପାଇଁ 6 ରନ୍ ଆବଶ୍ୟକ ଥିଲା। ଆଉ ଏକ ଚମତ୍କାର ୟର୍କର ସହିତ ଭାରତକୁ ବିଜୟୀ କରିଥିଲେ ସାମି। ଭାରତ ପକ୍ଷରୁ ଓପନର ଲୋକେଶ ରାହୁଲ 33 ବଲ୍ରୁ 57 ରନ୍ କରିଥିଲେ। ରାହୁଲଙ୍କ ଇନିଂସରେ 6 ଚୌକା ଓ 3 ଛକା ସାମିଲ ଥିଲା। ରୋହିତ ଶର୍ମା 15 ଓ ବିରାଟ କୋହଲି 19 ଭଲ ଆରମ୍ଭ ପାଇଥିଲେ ହେଁ ଏହାକୁ ବଡ଼ ସ୍କୋରରେ ପରିବର୍ତ୍ତିତ କରିପାରିନଥିଲେ। ଆଡ଼କୁ ସୂର୍ଯ୍ୟକୁମାର ଯାଦବ 33 ବଲ୍ 50 ଓ ଦିନେଶ କାର୍ତ୍ତିକଙ୍କ 20 ରନ୍ ବଳରେ ଭାରତ 186 ରନ୍ କରିଥିଲା। ସୂର୍ଯ୍ୟଙ୍କ ଇନିଂସରେ 6 ଚୌକା ଓ 1 ଛକା ସାମିଲ ଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କେନ୍ ରିଚାର୍ଡସନ୍ 4 ୱିକେଟ୍ ନେଇଥିଲେ। 187 ରନ୍ ଜବାବରେ ଅଧିନାୟକ ଆରୋନ ଫିଞ୍ଚ ସର୍ବାଧିକ 76 ରନ୍ କରିଥିଲେ। ଫିଞ୍ଚ 19ତମ ଓଭରର ପ୍ରଥମ ବଲ୍ରେ ଆଉଟ୍ ହେବା ସହିତ 9 ରନ୍ ମଧ୍ୟରେ ଅଷ୍ଟ୍ରେଲିଆ ପରବର୍ତ୍ତୀ 5 ୱିକେଟ୍ ହରାଇଥିଲା। ସାମି ମାତ୍ର 4 ରନ୍ରେ 3 ଓ ଭୁବନେଶ୍ୱର କୁମାର 2 ୱିକେଟ୍ ନେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିବା ବେଳେ ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଓ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ରାହୁଲ ଫର୍ମକୁ ଫେରିବା ଭାରତ ପାଇଁ ଏକ ଶୁଭ ସଂକେତ। ସେହିପରି କୋହଲିଙ୍କ ବ୍ୟାଟିଂ ଓ ଫିଲ୍ଡିଂ ମଧ୍ୟ ଭାରତର ବିଶ୍ୱକପ୍ ବିଜୟ ସମ୍ଭାବନାକୁ ବଢ଼ାଇ ଦେଇଛି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଖେଳ ସମ୍ବନ୍ଧୀୟ ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।